ପୁଣି ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। 21 ସେପ୍ଟେମ୍ବରରେ ପୁଣି ଥରେ ହେବ ଲଢ଼େଇ। ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଗ୍ରୁପ୍ ଏରୁ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଆଉ ଏକ ମୁକାବିଲା ହେବା ନିଶ୍ଚିତ ହୋଇଛି। ଦୁଇ ଦଳ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ସେପ୍ଟେମ୍ବର 21 ରବିବାରରେ ଦୁବାଇରେ ଖେଳାଯିବ। ତେବେ ବୁଧବାର ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ର 10ମ ମ୍ୟାଚ୍ରେ ପାକିସ୍ତାନ 41 ରନ୍ରେ ବିଜୟୀ ହୋଇଛି। ଏହି ବିଜୟ ସହିତ ପାକିସ୍ତାନ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଆୟୋଜକ ୟୁଏଇର ଯାତ୍ରା ଶେଷ ହୋଇଛି। ତେବେ ସୂଚନା ରହିଛି, ଏଥର ଏସିଆ କପ୍ରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଦଳଗୁଡ଼ିକୁ ଦୁଇଟି ପୃଥକ ଗ୍ରୁପରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ଗ୍ରୁପରୁ ମୋଟ ଚାରିଟି ଦଳ ସୁପର ଫୋର୍ ପାଇଁ ଚୟନ କରାଯିବାର ଥିଲା। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ସାମିଲ ରହିଥିଲେ। ଭାରତ ଏହାର ଦୁଇଟି ପ୍ରାରମ୍ଭିକ ମ୍ୟାଚ୍ ଜିତି ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। ଓମାନ ପୂର୍ବରୁ ବାଦ୍ ପଡ଼ିସାରିଛି। ତେବେ ପ୍ଲେ ଅଫ୍ ପାଇଁ ପାକିସ୍ତାନ ଏବଂ ୟୁଏଇ ଏକ ଦୃଢ଼ ପ୍ରତିଯୋଗିତାରେ ରହିଥିଲେ। ତଥାପି ପାକିସ୍ତାନ ଏହି ମ୍ୟାଚ୍ ଜିତି ଭାରତ ସହ ମୁକାବିଲା କରିବାକୁ ଏବେ ପ୍ରସ୍ତୁତ ହୋଇଛି। ତେବେ ପାକିସ୍ତାନ ଓମାନ ବିପକ୍ଷରେ ବିଜୟୀ ହୋଇ ତାର ଅଭିଯାନ ଆରମ୍ଭ କରିଥିଲା। ପାକିସ୍ତାନ ଦ୍ୱିତୀୟ ମ୍ୟାଚ୍ ହାରିଥିଲା, ଯେତେବେଳେ ପାକିସ୍ତାନ ୟୁଏଇ ବିପକ୍ଷରେ ତୃତୀୟ ମ୍ୟାଚ୍ ଜିତିଥିଲା। ଏହି ସମୟରେ ୟୁଏଇ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଟି ପରାଜୟ ଏବଂ ଗୋଟିଏ ବିଜୟ ହାସଲ କରିସାରିଛି, ଯେତେବେଳେ ଓମାନ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ହାରିସାରିଛି। ତେବେ ଆଗକୁ ଦେଖିବା ବାକି ରହିଲା, ଦୁଇ ଦଳର ଲଢ଼େଇରେ କିଏ କରୁଛି ବାଜିମାତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।